ଲୁଟିବାକୁ ଯାଉଛନ୍ତି କି ଆପଣ? ଦୋକାନରେ ପରିବା ପୁରା ଆକାଶ ଛୁଆଁ ରେଟ୍।
ଲଙ୍କା ଖାଇବା ଦେହ ପ୍ରତି।
ହଁ। Hi friend, welcome to my channel. So friend, ଆଜି ମୁଁ ଯାଉଛି ଟିକେ ସୀମାରାଣୀ ଯିଏ ମୋ ରୁମମେଟ୍, ତାର ଡ୍ରେସ୍ ଆସିବ ସରସ୍ୱତୀ ପୂଜା ପାଇଁ। ସେଥିଲାଗି ସେ ତ ନିଜେ ଚଏସ୍ କରିପାରିବନି, ଆଉ ମୋତେ ଆଉ ଦିଦିଙ୍କୁ ଆଉ ସାର ଦିଦି ତିନି ଜଣଙ୍କୁ ପୁରା ଡାକିକି ନେଇଛି ଯେ ଚାଲ ମୋ ଡ୍ରେସ୍ ଟିକେ ବାଛିଦେବା। ମୁଁ ତ ଡ୍ରେସ୍ ବାଛିପାରେ ନା, ତଥାପି ମୁଁ ଟିକେ ବୁଲିବା ଆସିଛି, ବୁଲିକି ପଳେଇମି। ଆଉ ଏଇ ମହିଳା ଯିଏ ମୁହଁରେ ପୁରା ପୁରା ଘୋଡ଼େଇ ହେଇଯାଇଛନ୍ତି, କ'ଣ କିଛି ଲୁଟିବାକୁ ଯାଉଛନ୍ତି କି ଆପଣ? ଡ୍ରେସ୍ ଦୋକାନୀ ଲୁଟିବାକୁ ଆଉ ପ୍ରସ୍ତୁତିରେ ନାହାନ୍ତି?
ମତେ ଦିଦି ଏଠି ବେଜିତ କରୁଛି, ଜଲିଲ କରୁଛି ଏଠି ଆସି।
ଦେଖନ୍ତୁ, ଏଇଟାର ରହସ୍ୟ କଣ ଜାଣିଛନ୍ତି? ସେ ଭାବିଛି ଆଜି ପୁରା ଗୋଟେ ଡ୍ରେସ୍ ଦୋକାନ ଲୁଟିବ, ନହେଲେ କିଛି ପୁରା ବଡ଼ ଧରଣର ସେ ଜିନିଷଟା କରିବ ଆଜି। ସେ ଦୋକାନ ବାଲା ହୁସିଆରି, ନହେଲେ ମୁଁ ସତର୍କ ଜଣେଇଦେମି, ପିଲାଟା ସେଠି ଦୂରେଇ ରହି ଦୋକାନ କ'ଣ ସବୁ ଉଠେଇ ଦେଇଥିବ। ଫାଇନାଲି ମୁଁ ପହଞ୍ଚିଗଲୁ ଦୋକାନରେ। ଏଇ ସୀମାରାଣୀ ପାଇଁ ଡ୍ରେସ୍ ଦେଖାଯାଉଛି। ସୀମାରାଣୀ ତାର ଚଏସ୍ କରୁଛି। ୱାଓ, ଏଇଟା ବଢ଼ିଆ ଲାଗୁଛି।
ଏଇ ଯୋଉ ଦେଖେଇଲ ଏଇ କଲରର।
ସୁନ୍ଦର। ସୀମା, ଏଇଟା ମସ୍ତ ହେଇଛି, ମସ୍ତ ହେଇଛି ଏଇଟା। ହଁ।
ଏଇଟା ଦିଦି।
ଏଇଟା ପୁରା ସୁନ୍ଦର।
ବଢ଼ିଆ ଲାଗୁଛି ଏଇଟା। ଏଇ କଲରଟା ଠିକ୍ ଅଛି।
ଏଇଟା ସୁନ୍ଦର ଦେଖାଯାଉଛି।
ତାକୁ ଯୋଉଟା ପସନ୍ଦ।
ହଁ, ତମେ ମତେ ପସନ୍ଦ ନୁହଁ।
ଫାଇନାଲି ସାରଦ ଦିଦି ତାଙ୍କର ଗୋଟେ ଡ୍ରେସ୍ ଧରିଦେଇଛନ୍ତି, ଆଉ ଆମର ସୀମାରାଣୀ ଆଉ ଗୋଟେ ଡ୍ରେସ୍ ଧରିଦେଇଛନ୍ତି। ସୀମାରାଣୀ, ଆପଣଙ୍କ ଡ୍ରେସ୍ଟା ଟିକେ ଦେଖାନ୍ତୁ ଆମ ଦର୍ଶକଙ୍କୁ। ଏଇ ସୀମାରାଣୀ ପୁରା ଆମର ସୀମା।
ନା ଅଙ୍କଲ, ପସନ୍ଦ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଶାରଦ ଦିଦି ତାଙ୍କର ଷ୍ଟେସନାରୀ କିଣିବାରେ ବ୍ୟସ୍ତ, ଆଉ ସେପଟେ ସେ ଗ୍ରୋସରୀ ଦୋକାନଟାରୁ ଆମେ ଗ୍ରୋସରୀ କିଣିକି ଆସିଲୁ। ଗ୍ରୋସରୀ ଧରୁଛନ୍ତି ଆଉ ସୀମା ତାର ଡ୍ରେସ୍ ଧରିଛି। ହଁ, ଆଉ ମୁଁ ମୋର ମିକ୍ସଚର୍ ଧରିଛି, ମିକ୍ସଚର୍ ଆଉ ମେହେନ୍ଦି। ବର୍ତ୍ତମାନ ପରିବା ଦୋକାନରେ ପରିବା ପୁରା ଆକାଶ ଛୁଆଁ ରେଟ୍। ସୁନ୍ଦର ଫ୍ରେଶ୍ ପରିବା। ହଁ।
ବାଇଗଣରେ ପାଣି ଛିଞ୍ଚେଇଲାରେ ସୁନ୍ଦର ଦେଖାଯାଉଛି।
ଓହୋ, ମିରର, ହଁ, ମିରର ପୁରା।
ନବ ନା ଆଣ ବାଇଗଣ।
ବର୍ତ୍ତମାନ ବାଇଗଣଟା ଆମର ଓଜନ ହେଉଛି। ହେଇ ମୂଳା।
ସୁନ୍ଦର ସୁନ୍ଦର ଅଛି ନା କେଜି ଗୋଟେ କେଜି ଇଏ।
ନେଇ ଓଜନ କରି ନେଇଯାଅ, ଅଧିକା ହେଲେ ତମର ଯାଅ।
ଏଟା ଖାଆନ୍ତି କି?
ହଁ, ତା ପତ୍ରରେ ତ।
ଶାଗ ପକେଇ
କଞ୍ଚା ପତ୍ର ଦେଖାଯାଉନି, ତାକୁ ଆଳୁ ପକେଇ ଦେଲେ ଭାତ ସକାଳୁ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ।
ୱାଓ, ରୁଟି ତ ଖାଇବା।
ଏଇ ମୂଳା ବି ଓଜନ ଚାଲିଲା।
ଏଇ କିଲୋ 150 ହେଲା, ଯାଅ। 35 ଯାଉ, 30 ଟଙ୍କା ନବ।
ହଁ।
ଆଉ କଣ?
ଆମେ ସବୁବେଳେ ହିଁ ଆସିମୁ।
ଆଉ କଣ ନବ? ପୂଜା କରିବା ପାଇଁ ଫୁଲ ଫୁଲ କଣ ନବ କି?
ନା, ଆମର ଅଛି କିନ୍ତୁ।
ସକାଳେ ଭାଜିବା ପାଇଁ ଶାଗ ଫାଗ କଣ ନବ?
ନା।
ଶାଗ କେତେ ଟଙ୍କା ନେଖା?
ବାଇଗଣ ନେଇଯା 50 ହବ, 40 ହବ, କୁସୁମା 40 ଟଙ୍କା।
ଥାଉ।
10 ଟଙ୍କା।
ଥାଉ, ଆମେ ଖାଇବୁନି।
ସୀମା ଏକାଥରେ ଶାଗ ହଜମ ହବନି ନା।
କହିଲାରେ ସେ ପୁଣି ଯଦି ଏ ହେଲା ଡାଇରିଆ ଫାଇରିଆ ପୁଣି ଗଲା ଆମର।
ହେଇ।
ସୁଜୁନା ଛୁଇଁ କେତେ କି?
ନେଇଯାଅ, 250, 50 ଟଙ୍କା ଦବ।
50 ଯଦି କୁହନ୍ତ, 10 20 ଯଦି କୁହନ୍ତ।
ହେଇ, ସୀମା ପୁରା ବାର୍ଗେନିଂ କରୁଛି।
ଧନିଆ ପତ୍ର ଅଛି, କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ନାହିଁ ଭାଇ।
ଭଗବାନ।
ଭାଇ, ଧଣିଆ ନ ଦିଅ ବରଂ କଞ୍ଚା ଲଙ୍କା ଦିଟା ଦେଇଦିଅ।
ହଁ, ହେଇ ସୀମାର ସେ ଜୀବନ, ସୀମାର ଲଙ୍କା ଜୀବନ।
30, 30, 60। ତମେ ବାହାରିଥିଲେ ସେ ଯୋଉ 70।
ଆଉ କଣ ନବ? ଲଙ୍କା ନବ?
ଆଜ୍ଞା ଭାଇ, ଲଙ୍କା ଦିଟା ଦେବେନି।
ଖାଉ, ରାଗିବନି।
ଏଇ ଯୋଉ ପିଲାଟାକୁ ଦେଖୁନାହାନ୍ତି, ତା ଜୀବନ ହେଲା ଲଙ୍କା।
ଲଙ୍କା ଖାଇବା ଦେହ ପ୍ରତି।
ହଁ, ହେ ହଁ, ନିଜେ ଲଙ୍କା ଖାଉଛି, ସମସ୍ତଙ୍କୁ ବି ଆମକୁ କହୁଛି। ଲାଷ୍ଟକୁ ତା ପାଇଁ ଲଙ୍କା ବ୍ୟାନ୍ ହେଇଯାଇଥିଲା। ଲାଷ୍ଟକୁ ଧନିଆ ପତ୍ର, ଲେମ୍ବୁ, ଲଙ୍କା ଦେଲେ।
ଜାଣିନ, କଞ୍ଚା ପରିବା ତେଲ ଅଧିକା ଖାଇବ, ଶୁଖିଲା ପରିବା ତେଲ କମ ଖାଇବ।
ହେଇ, ସୋ ଫ୍ରେଣ୍ଡ, ଫାଇନାଲି ଆମ ସୀମାରାଣୀଙ୍କର ଡ୍ରେସ୍ କିଣା କାର୍ଯ୍ୟକ୍ରମ ଶେଷ ହେଲା। ତା ସହିତ ଆମେ କିଛି ପନିପରିବା ବି କିଣିଲୁ, ଆଉ କିଛି ଗ୍ରୋସରୀ ଜିନିଷ ନଥିଲା, ତାକୁ ବି କିଣିଲୁ। ଏଇ ମୁଁ ମିକ୍ସଚରଟେ କିଣିଛି, ଆଉ ସୀମା ତାର ଧରିଛି, ସେ ପନିପରିବାକୁ ଧରିଛି, ଆଉ ଏଇ ଦିଦି ସୀମାର ଡ୍ରେସ୍ ଧରିଛନ୍ତି, ଆଉ ସାରଦି ତାଙ୍କର ବହୁତ ମାର୍କେଟିଂ କରିକି ଆଣିଛନ୍ତି, ତାଙ୍କର ପୁରା ଆଉ ଟେକି ହେଉନି। ଏସ୍ରେ ପହଞ୍ଚିବା ପହଞ୍ଚିବା ହେଇନୁ, ଜଷ୍ଟ NS ସାଇଡ଼୍ରେ ଏବେ ଯାଉଛୁ। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।